ହ୍ୟାଲୋ ପିଲାମାନେ, +3 ଥାର୍ଡ଼ ସେମିଷ୍ଟାର ଓଡ଼ିଆ ଅନର୍ସର କୋର୍ 5, ଓଡ଼ିଆ ଅନର୍ସର କୋର୍ 5, କୋର୍ 5ର ୟୁନିଟ୍ 2, ଓଡ଼ିଆ ଲିପିର ଐତିହାସିକ ବିବର୍ତ୍ତନ। ଏଇ ଚାପ୍ଟରଟିର ଯେତେ ସବୁ ତୁମମାନଙ୍କର 2 ମାର୍କ ଯେତିକି ସବୁ କ୍ୱେଶ୍ଚନ୍ ଅଛି, ତାହା ଆଜି ଆମେ ଆଲୋଚନା କରିବା। ଏଇ କ୍ୱେଶ୍ଚନ୍ ଗୁଡ଼ିକ ତୁମମାନଙ୍କର କେବଳ 2 ମାର୍କ ସେମିତି ଭାବିବ ନାହିଁ। ଯଦି ତୁମେ ଭାବୁଛ ଆମର ତ 2 ମାର୍କ ନାହିଁ, ଆମେ କ'ଣ ପାଇଁ ଦେଖିବା, ତ ତାହା ଭୁଲ। ଏ କ୍ୱେଶ୍ଚନ୍ ଗୁଡ଼ିକ ତୁମମାନଙ୍କର 1 ମାର୍କ, 2 ମାର୍କ। ଥରେ ଏଗୁଡ଼ିକ ବୁଝିଯାଅ ହେଲା। ଏଗୁଡ଼ା କିଛି ରକେଟ୍ ସାଇନ୍ସ ନାହିଁ ଯେ ବୁଝି ହେବ ନାହିଁ। ତୁମମାନଙ୍କୁ ମୁଁ ବାରମ୍ବାର କହୁଛି, ଏଗୁଡ଼ିକ ତୁମେ ଯଦି ଭିଡ଼ିଓଟି ଭଲ ଲାଗୁଛି, ତୁମମାନଙ୍କ ସାଙ୍ଗମାନଙ୍କ ନିକଟକୁ ସେୟାର କର ହେଲା। ଯେଉଁମାନେ ବି ନୂଆ ଆସୁଛ, ତ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କରିବା ପାଇଁ କିଛି ଟଙ୍କା ପଡ଼େ ନାହିଁ, ତା ଏକଦମ ଫ୍ରି ଥାଏ। ତ ଯାଇକିନା ଯେଉଁ ତଳେ ଅଛି ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍, ତ ସେଇଠି ଯାଇକିନା କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟି ଆଜି ଷ୍ଟାର୍ଟ କରିବା। ଓଡ଼ିଆ ଲିପିର ଐତିହାସିକ ବିବର୍ତ୍ତନ। ଲିପିର ଆଭିଧାନିକ ଅର୍ଥ କ'ଣ ନା, ଲିପିର ଆଭିଧାନିକ ଅର୍ଥ ହେଉଛି ଲିପି ମାନେ ପି ପି ବି ହିପ୍ ହେସେଇ ଦୀର୍ଘ ଲିଖନ, ରାଇଟିଂ ଅକ୍ଷର ସ୍କ୍ରିପ୍ଟକୁ ବୁଝାଏ। ଓଡ଼ିଆ ଲିପି ବର୍ତ୍ତଆକାର ଲିପି। କେଉଁ ଶିଳାଲିପିର ଭାଷାରେ ଓଡ଼ିଆ ଭାଷାର ସ୍ୱତନ୍ତ୍ର ରହିଛି ବୋଲି ପଣ୍ଡିତ ବିନାୟକ ମିଶ୍ର ମତ ପ୍ରଦାନ କରିଛନ୍ତି? ଅଶୋକଙ୍କର ଶିଳାଲିପିର ଭାଷାରେ ଓଡ଼ିଆ ଭାଷାରେ ସ୍ୱତନ୍ତ୍ର ରହିଛି ବୋଲି ଇତିହାସକାର ପଣ୍ଡିତ ବିନାୟକ ମିଶ୍ର ଆର୍ତ୍ତବୋଲ ମହାନ୍ତିଙ୍କର ସ୍ମାରକମାଳାର ଦ୍ୱିତୀୟ ଭାଷଣରେ ମତବ୍ୟକ୍ତ କରିଛନ୍ତି। ସେ କହିଛନ୍ତି ଯେ ଅଶୋକଙ୍କର ଶିଳାଲିପିର ଓଡ଼ିଆ ଭାଷାରେ ରହିଛି। କେଉଁ ଶତାବ୍ଦୀ ବେଳକୁ ପ୍ରାଚୀନ ଓଡ଼ିଆ ଭାଷାର ସୁସ୍ପଷ୍ଟ ନିଦର୍ଶନ ଅଭିଲେଖମାନଙ୍କରେ ଫୁଟି ଉଠିଥିବାର ଦେଖାଯାଏ? ଖ୍ରୀଷ୍ଟୀୟ ଷଷ୍ଠ ଶତାବ୍ଦୀ ବେଳକୁ ପ୍ରାଚୀନ ଓଡ଼ିଆ ଭାଷାର ସୁସ୍ପଷ୍ଟ ନିଦର୍ଶନ ବିଭିନ୍ନ ଅଭିଲେଖମାନଙ୍କରେ ଫୁଟି ଉଠିଥିବାର ଦେଖାଯାଏ। ନା କେତେରେ? ଖ୍ରୀଷ୍ଟୀୟ ଷଷ୍ଠ ଶତାବ୍ଦୀ ବେଳକୁ। ବ୍ରହ୍ମୀ ଲିପି କେଉଁ ଶତାବ୍ଦୀର କେଉଁ ଶତାବ୍ଦୀ ମଧ୍ୟରେ ସୃଷ୍ଟି ହୋଇଥିଲା? ଏଟା କ୍ୱେଶ୍ଚନଟି ତୁମେ ଭଲସେ ଦେଖ ହେଲା। ବ୍ରହ୍ମଲିପି କେଉଁ ଶତାବ୍ଦୀରୁ କେଉଁ ଶତାବ୍ଦୀ ମଧ୍ୟରେ ସୃଷ୍ଟି ହୋଇଥିଲା? ନା ବ୍ରହ୍ମଲିପି ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରୁ ଖ୍ରୀଷ୍ଟାବ୍ଦ ତୃତୀୟ ଶତାବ୍ଦୀ ମଧ୍ୟରେ ସୃଷ୍ଟି ହୋଇଥିଲା ବୋଲି ଭାଷାବିତ୍ମାନେ ମତ ପ୍ରଦାନ କରନ୍ତି। ଏଟା ହେଉଛି ଖ୍ରୀଷ୍ଟାବ୍ଦ କେତେରୁ? ଖ୍ରୀଷ୍ଟପୂର୍ବ ତୃତୀୟରୁ ଖ୍ରୀଷ୍ଟାବ୍ଦ ତୃତୀୟ। ଏପଟେ ଦେଖ, ଏପଟେ 0 ରହିଲା, ଏପଟେ ଅଛି 1, 2, 3, ଏପଟେ 1, 2, 3 ଜାଗା ଅଛି। ଏଗା ସବୁ ଖ୍ରୀଷ୍ଟପୂର୍ବ, ଏପଟେ ଜାଗା ଅଛି ଖ୍ରୀଷ୍ଟାବ୍ଦ। ଖ୍ରୀଷ୍ଟପୂର୍ବ 3 ଠାରୁ ଖ୍ରୀଷ୍ଟାବ୍ଦ 3 ପର୍ଯ୍ୟନ୍ତ ମଧ୍ୟରେ ବ୍ରହ୍ମୀ ଲିପିର ସୃଷ୍ଟି ହୋଇଥିଲା। କେଉଁ ଶତାବ୍ଦୀ ବେଳକୁ ପ୍ରାଚୀନ ଓଡ଼ିଆ ଭାଷାର ସୁସ୍ପଷ୍ଟ ନିଦର୍ଶନ ଅଭିଲେଖ ଗୁପ୍ତ ଲିପି କେବେ ସୃଷ୍ଟି ହୋଇଥିଲା? ନା ଗୁପ୍ତ ଲିପି ପ୍ରାୟ ଖ୍ରୀଷ୍ଟାବ୍ଦ ତୃତୀୟ ଶତାବ୍ଦୀ ଠାରୁ ଷଷ୍ଠ ଶତାବ୍ଦୀ ମଧ୍ୟରେ ସୃଷ୍ଟି ହୋଇଥିଲା। କ'ଣ ସୃଷ୍ଟି ହୋଇଥିଲା ନା ଗୁପ୍ତ ଲିପି। ଐତିହାସିକ କାଳାନୁକ୍ରମ ଅନୁଯାୟୀ ଲିପିକୁ କେତେ ଶ୍ରେଣୀରେ ବିଭକ୍ତ କରାଯାଇଛି? ନା ଐତିହାସିକ କାଳାନୁକ୍ରମ ଅନୁଯାୟୀ ଲିପିକୁ 6 ଗୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ବ୍ରହ୍ମୀ ଲିପି, ଗୁପ୍ତ ଲିପି, ସୂକ୍ଷ୍ମକୋଣ ଲିପି, ମାଗଧୀ ଲିପି, ପ୍ରାଚୀନ ଓଡ଼ିଆ ଲିପି ଆଉ ଗୋଟେ ଆଧୁନିକ ଓଡ଼ିଆ ଲିପି। କେତେ ଭାଗରେ ବିଭକ୍ତ କରାଯାଇଛି ନା 6 ଭାଗରେ ବିଭକ୍ତ କରାଯାଇଛି। ପ୍ରତ୍ୟେକ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ଲିପି ମଧ୍ୟରେ କେଉଁ ସ୍ତର ରହିଛି? ପ୍ରତ୍ୟେକ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ଲିପି ମଧ୍ୟରେ ଗୋଟିଏ ସଂକ୍ରମଣାତ୍ମକ ଓ ପ୍ରତ୍ୟେକ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ଲିପି ମଧ୍ୟରେ ଗୋଟିଏ ସଂକ୍ରମଣାତ୍ମକ ବା ଅନ୍ତର୍ବର୍ତ୍ତୀ ସ୍ତର ରହିଛି। ଅଶୋକଙ୍କର ଖୋଦିତ ଲେଖାବଳୀରେ କେଉଁ ଲିପି ବ୍ୟବହୃତ ହୋଇଛି? ଅଶୋକଙ୍କର ଖୋଦିତ ଲେଖାବଳୀରେ ପରବର୍ତ୍ତୀ ବ୍ରହ୍ମୀ ବା ମୌର୍ଯ୍ୟ ବ୍ରହ୍ମୀ ଲିପି ବ୍ୟବହୃତ ହୋଇଛି। ଉଦୟଗିରିରେ ଖୋଦିତ ସମ୍ରାଟ ଅଶୋକଙ୍କର, ସରି, ସମ୍ରାଟ ଖାରବେଳଙ୍କର ହାତୀଗୁମ୍ଫା ଶିଳାଲେଖରେ ଖ୍ରୀଷ୍ଟାବ୍ଦ ପ୍ରଥମ ଶତାବ୍ଦୀର କେଉଁ ଲିପି ବ୍ୟବହୃତ ହୋଇଛି? ଉଦୟଗିରିରେ ଖୋଦିତ ସମ୍ରାଟ ଖାରବେଳଙ୍କର ହାତୀଗୁମ୍ଫା ଶିଳାଲେଖରେ ପରବର୍ତ୍ତୀ ବ୍ରାହ୍ମୀ ବା କୁଷାଣ ବ୍ରାହ୍ମୀ ଲିପିର ବ୍ୟବହୃତ ହୋଇଅଛି। କେଉଁ ଅଭିଲେଖ ଗୁଡ଼ିକରେ ପୂର୍ବବର୍ତ୍ତୀ ବ୍ରହ୍ମୀ ଲିପିର ମୌଳିକ ଅକ୍ଷର ଗୁଡ଼ିକର ବହୁତ ପରିବର୍ତ୍ତନ ଦେଖିବାକୁ ମିଳେ? ଖାରବେଳକାଳୀନ ଅଭିଲେଖ ଗୁଡ଼ିକରେ ପୂର୍ବବର୍ତ୍ତୀ ବ୍ରହ୍ମୀ ଲିପିର ମୌଳିକ ଅକ୍ଷର ଗୁଡ଼ିକରେ ବହୁତ ପରିବର୍ତ୍ତନ ଦେଖିବାକୁ ମିଳେ। ବାଲେଶ୍ୱର ଜିଲ୍ଲାର ଭଦ୍ରକରୁ ମିଳିଥିବା ମହାରାଜଗଣଙ୍କର ଖୋଦିତ ଶିଳାଲେଖରେ କେଉଁ ଲିପିର ନିଦର୍ଶନ ମିଳେ? ବାଲେଶ୍ୱର ଜିଲ୍ଲାର ଭଦ୍ରକରୁ ମିଳିଥିବା ମହାରାଜଗଣଙ୍କର ଖୋଦିତ ଶିଳାଲେଖରେ କୁଷାଣ ବ୍ରାହ୍ମୀ ଲିପିର ନିଦର୍ଶନ ଦେଖିବାକୁ ମିଳିଥାଏ। ଗୁପ୍ତ ଲିପିର ମର୍ମାର୍ଥ କ'ଣ? ଉତ୍ତର ଭାରତର ଗୁପ୍ତ ସମ୍ରାଟଗଣ ତଥା ସେମାନଙ୍କର ଅଧୀନ ଏବଂ ସମସାମୟିକ ରାଜନ୍ୟ ବର୍ଗଙ୍କର ପ୍ରାପ୍ତ ଖୋଦିତ ଲେଖ ଗୁଡ଼ିକରେ ଲିପି ବିକାଶର ସ୍ତର ଦୃଷ୍ଟିଗୋଚର ହୁଏ। ଏଥିପାଇଁ ଗୁପ୍ତଯୁଗୀୟ ଉତ୍ତର ଭାରତୀୟ ଅଭିଲେଖ ଗୁଡ଼ିକରେ ଲିପିକୁ ଗୁପ୍ତ ଲିପି କୁହାଯାଏ। ଗୁପ୍ତ ଲିପି କେତେ ଭାଗରେ ବିଭକ୍ତ, କ'ଣ କ'ଣ? ଗୁପ୍ତ ଲିପି କେତେ ଭାଗରେ ବିଭକ୍ତ ନା ଗୁପ୍ତ ଲିପି ହେଉଛି ଦୁଇ ଭାଗରେ ବିଭକ୍ତ। ଉ, ଇ, ମୂର୍ଦ୍ଧନ୍ୟ ହ ଆଦି କେତେ ଅକ୍ଷରକୁ ଭିତ୍ତି କରି ଗୁପ୍ତ ଲିପିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି? ତାହା ହେଉଛି ପ୍ରାଚ୍ୟ ଆଉ ଗୋଟେ ପ୍ରାଚିତ୍ୟ। କଳାହାଣ୍ଡିରୁ ପ୍ରାପ୍ତ ମହାପାତ୍ର ତୁଷ୍ଟିକରଙ୍କର ତାମ୍ର ଶାସନରେ କେଉଁ ଲିପି ବ୍ୟବହୃତ ହୋଇଛି? କଳାହାଣ୍ଡିରୁ ପ୍ରାପ୍ତ ମହାରାଜ ତୁଷ୍ଟିକରଙ୍କର ତାମ୍ର ଶାସନରେ ଗୁପ୍ତ ଲିପି ବ୍ୟବହୃତ ହୋଇଛି। ଓଡ଼ିଶାର କେଉଁ କେଉଁ ଅଭିଲେଖ ଗୁଡ଼ିକରେ ଗୁପ୍ତ ଲିପିର ବ୍ୟବହାର ଦେଖାଯାଏ? ଧର୍ମରାଜାଙ୍କର ଜଉଗଡ଼ ତାମ୍ରଲେଖ, ସରଙ୍କର ମହାରାଜ ଶମ୍ଭୁଦାସଙ୍କର ତାମ୍ରପତ୍ର, ଲୋକ ବିଗ୍ରହଙ୍କର ତାମ୍ରପତ୍ର, କଟକ ଜିଲ୍ଲାର ପଟିଆ କିଲା ତାମ୍ର ଶାସନରେ ଗୁପ୍ତ ଲିପିର ବ୍ୟବହାର ହୋଇଥିବାର ଦେଖାଯାଏ। କଳିଙ୍ଗ ଲିପି କେଉଁ ଶତାବ୍ଦୀରେ ସୃଷ୍ଟି ହୋଇଥିଲା? କଳିଙ୍ଗ ଲିପି ସପ୍ତମ ଶତାବ୍ଦୀର, କଳିଙ୍ଗ ଲିପି ସପ୍ତମ ଶତାବ୍ଦୀ ଠାରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ସୃଷ୍ଟି ହୋଇଥିଲା। କ'ଣ ସୃଷ୍ଟି ହୋଇଥିଲା? କଳିଙ୍ଗ ଲିପି। ସପ୍ତମ ଶତାବ୍ଦୀରୁ ଏକାଦଶ ଶତାବ୍ଦୀ ପର୍ଯ୍ୟନ୍ତ ଉତ୍ତର ଭାରତର ଅନେକ ଅଭିଲେଖରେ ବ୍ୟବହୃତ ବର୍ଣ୍ଣମାଳାର କେଉଁ କେଉଁ ପ୍ରଧାନ ଲକ୍ଷଣ ଗୁଡ଼ିକ ଦେଖାଯାଏ? ନା ସପ୍ତମ ଶତାବ୍ଦୀ ଠାରୁ ଏକାଦଶ ଶତାବ୍ଦୀ ପର୍ଯ୍ୟନ୍ତ ଉତ୍ତର ଭାରତର ଅନେକ ଅଭିଲେଖ ଗୁଡ଼ିକରେ ବ୍ୟବହୃତ ବର୍ଣ୍ଣମାଳାର କୀଳକ ଶୀର୍ଷକ, କଣ୍ଟକ ଶୀର୍ଷକ, ସୂକ୍ଷ୍ମକଣୀ, ସିଦ୍ଧ ମାତୃକା ଏବଂ କୁଟୀର ଆଦି ଲକ୍ଷଣ ଗୁଡ଼ିକ ଦେଖାଯାଇଥାଏ। ସପ୍ତମ ଶତାବ୍ଦୀର କେଉଁ ଲିପିରେ ସାଧାରଣତଃ କୀଳକ ଶୀର୍ଷକ ଲକ୍ଷଣ ଦୃଷ୍ଟିଗୋଚର ହୁଏ? ସପ୍ତମ ଶତାବ୍ଦୀର ସୂକ୍ଷ୍ମକୋଣୀ ଲିପିରେ ସାଧାରଣତଃ କୀଳକ ଶୀର୍ଷକ ଲକ୍ଷଣ ଦୃଷ୍ଟିଗୋଚର ହୁଏ। ସୂକ୍ଷ୍ମକୋଣୀ ଲିପି ରାଜାମାନଙ୍କର ପ୍ରଦତ୍ତ ତାମ୍ର ଶାସନରେ ମିଳିଥାଏ। କ'ଣ ମିଳିଥାଏ? ସୂକ୍ଷ୍ମକୋଣୀ ଲିପି। ସୂକ୍ଷ୍ମକୋଣୀ ଲିପି ଓଡ଼ିଶାର ଶୈଳୋଦ୍ଭବ ବଂଶୀୟ ରାଜାମାନଙ୍କର ପ୍ରଦତ୍ତ ତାମ୍ର ଶାସନରେ ମିଳିଥାଏ। ସୂକ୍ଷ୍ମକୋଣୀ ବର୍ଣ୍ଣମାଳା ଓଡ଼ିଶାର କେଉଁ କେଉଁ ଲେଖାରେ ଦେଖିବାକୁ ମିଳେ? ଶୁଭାକରଙ୍କର ନେଉଳପୁର ଫଳକ, ଦଣ୍ଡୀ ମହାଦେବୀଙ୍କର ଦୁଇଟି ଦାନପତ୍ର, ବିଦ୍ୟାଧର ଭଞ୍ଜଙ୍କର ସନନ୍ଦ ନେଟ ଭଞ୍ଜଙ୍କର ତାମ୍ରଶାସନ, ସୋମବଂଶୀ ରାଜାଙ୍କର ଅଭିଲେଖ, ଦୁଇ ମହାବାହୁ ଗୁପ୍ତଙ୍କର ସମ୍ବଲପୁର କୁଦପଲ୍ଲୀ ଫଳକରେ ସୂକ୍ଷ୍ମକୋଣୀ ବର୍ଣ୍ଣମାଳା ଦେଖିବାକୁ ମିଳିଥାଏ। ସପ୍ତମ ଶତାବ୍ଦୀର ମଧ୍ୟଭାଗର ଦଶମ ଶତାବ୍ଦୀ ମଧ୍ୟରେ ଉତ୍ତର ଭାରତର ପୂର୍ବ ସୂକ୍ଷ୍ମକୋଣୀ ବର୍ଣ୍ଣମାଳା ଗୁଡ଼ିକର ପ୍ରଚଳିତ ହୋଇଥିଲା। ଗୌଡ଼ୀ ଲିପି କାହାକୁ କୁହାଯାଏ? ସୂକ୍ଷ୍ମକୋଣୀ ବର୍ଣ୍ଣମାଳା ଦଶମ ଶତାବ୍ଦୀର ଅନ୍ତିମ ପାଦରେ କେତେକ ବିଶିଷ୍ଟ ଲକ୍ଷଣ ଧାରଣ କରିଥିଲା, ଯେଉଁଥିରେ ଆଧୁନିକ ବଙ୍ଗୀୟ ଲିପିର ଅଭିମୁଖ୍ୟ ପ୍ରକାଶିତ ହେଉଥିଲା। ତ ଏଥି ନିମନ୍ତେ ବେହୁର ଏହାକୁ ପ୍ରଣ୍ଣବଙ୍ଗୀୟ ବୋଲି ଦର୍ଶାଇଥିଲେ। ଡକ୍ଟର ଦିନେଶ ଚନ୍ଦ୍ର ସରକାର ଆଲବରୁଣୀଙ୍କର ଅନୁସରଣ କରି ଏହାକୁ ଗୌଡ଼ ଲିପି ବୋଲି କହିଥିଲେ। ଗୌଡ଼ୀ ଲିପି କେଉଁ କେଉଁ ଅଞ୍ଚଳରେ ଅଭିଲେଖ ଗୁଡ଼ିକରେ ଦେଖାଯାଏ? ଏହି ଗୌଡ଼ୀ ଲିପି ଓଡ଼ିଶା, ବଙ୍ଗ ଓ ଉତ୍ତର ବିହାର, ଆସାମର ପ୍ରାଚୀନ ଅଭିଲେଖ ଗୁଡ଼ିକରେ ଦେଖାଯାଇଥାଏ। ଗବେଷକମାନଙ୍କର ମତରେ କେଉଁ ଲିପି ହେଉଛି ଲିପିର ପ୍ରାଥମିକ ରୂପ? ଗବେଷକମାନଙ୍କର ମତରେ ଚିତ୍ରଲିପି ହେଉଛି ଲିପିର ପ୍ରାଥମିକ ରୂପ। ଭାରତବର୍ଷର ଆବିଷ୍କୃତ ଲିପିମାନଙ୍କ ମଧ୍ୟରେ କେଉଁ ଲିପି ହେଉଛି ପ୍ରାଚୀନତମ? ଭାରତବର୍ଷର ଆବିଷ୍କୃତ ଲିପିମାନଙ୍କ ମଧ୍ୟରେ ଶୈବନ୍ଧ ଲିପି ହେଉଛି ପ୍ରାଚୀନତମ। କିନ୍ତୁ ପଠିତବ୍ୟ ଲିପିମାନଙ୍କର ମଧ୍ୟରେ ବ୍ରହ୍ମୀ ଲିପି ହେଉଛି ସର୍ବପ୍ରଥମ ଲିପି। ତାହେଲେ କ'ଣ ନା ଭାରତବର୍ଷ ଆବିଷ୍କୃତ ଲିପିମାନଙ୍କ ମଧ୍ୟରେ ସୌଦତ୍ତ ଲିପି ହେଉଛି ପ୍ରାଚୀନ ଲିପି, ଏହା ହେଉଛି ପ୍ରାଚୀନ ଲିପି। କିନ୍ତୁ ପଠିତବ୍ୟ ଲିପିମାନଙ୍କ ମଧ୍ୟରେ ବ୍ରହ୍ମୀ ଲିପି ହେଉଛି। ଭାରତବର୍ଷର ପ୍ରଥମେ କେଉଁ ଦୁଇଟି ଲିପି ପ୍ରଚଳିତ ଥିଲା? ନା ବିଶେଷଜ୍ଞମାନଙ୍କର ମତରେ ଭାରତବର୍ଷରେ ଗୋଟେ ଖରୋଷ୍ଠୀ ଆଉ ଗୋଟେ ବ୍ରହ୍ମ ଲିପି, ଏଇ ଦୁଇଟି ଲିପି ପ୍ରଚଳିତ ଥିଲା। ଏଇଟା ହେଉଛି ପ୍ରଥମେ। ପ୍ରତ୍ନଲିପି କାହାକୁ କୁହାଯାଇଥାଏ? ନା ଏକାଦଶ ଶତାବ୍ଦୀ ଠାରୁ ଚତୁର୍ଦଶ ଶତାବ୍ଦୀ ମଧ୍ୟରେ ବ୍ୟବହୃତ ଲିପିକୁ ପ୍ରତ୍ନଲିପି କୁହାଯାଇଥାଏ। 1400 ଶତକରୁ 1600 ଶତକ ମଧ୍ୟରେ ବ୍ୟବହୃତ ଲିପି କ'ଣ କୁହାଯାଏ? ନା 1400 ଶତକରୁ 1600 ଶତକ ମଧ୍ୟରେ ବ୍ୟବହୃତ ଲିପିକୁ ପ୍ରାଚୀନ ଓଡ଼ିଆ ଲିପି କୁହାଯାଏ। ନଗରୀ ଲିପିର ପ୍ରଭାବ ଏଥିରେ ପରିଲକ୍ଷିତ ହୋଇଥାଏ, ଏହି ପ୍ରାଚୀନ ଲିପିରେ। ଓଡ଼ିଆ ଲିପିର ବୈଶିଷ୍ଟ୍ୟ କ'ଣ? ଓଡ଼ିଆ ଲିପିର ବୈଶିଷ୍ଟ୍ୟରେ କୁହାଯାଇପାରେ ଯେ ଏହାର ଶିରଦେଶରେ ଅର୍ଦ୍ଧବୃତ୍ତାକାର ମଣ୍ଡଳୀ, ପୁଡ଼ା ପୁଚ୍ଛ ଓ କୋଣହୀନ କୁଟୀର ବକ୍ରରେଖା ରହିଅଛି। ଓଡ଼ିଆ ଲିପି ହେଉଛି ସମ୍ପୂର୍ଣ୍ଣ ରୂପେ ଗୋଲାକୃତି। କେଉଁ ଲିପିର ଉପର ଭାଗରେ ବକ୍ରରେଖା ଆଧୁନିକ ଓଡ଼ିଆ ଲିପିର ଗୋଲାକାର ରୂପ ହେଉଛି। ଆମର ଓଡ଼ିଆ ଲିପି କିପରି? ଗୋଲାକାର। ପ୍ରାଚୀନ ଓଡ଼ିଆ ଲିପିର ଉପର ଭାଗରେ ବକ୍ରରେଖା ଆଧୁନିକ ଓଡ଼ିଆ ଲିପିର ଗୋଲାକାର ରୂପ ନେଉଛି। ଆଧୁନିକ ଓଡ଼ିଆ ଲିପିର କେତୋଟି ପଦ୍ଧତି ରହିଛି, ସେଗୁଡ଼ିକର କ'ଣ କ'ଣ? ଆଧୁନିକ ଓଡ଼ିଆ ଲିପିର ଦୁଇଟି ପଦ୍ଧତି ରହିଛି। ତାହା ହେଲା ଗୋଟେ ପାଠଶାଳୀୟ ପଦ୍ଧତି ଆଉ ଗୋଟେ କରଣୀ ପଦ୍ଧତି। କରଣୀ ପଦ୍ଧତି କ'ଣ? ମହରିରମାନଙ୍କ ଦ୍ୱାରା କଚେରୀ କାଗଜପତ୍ରରେ ଓ ତାଳପତ୍ର ପୋଥିରେ ଲିଖିତ ପଦ୍ଧତିକୁ କରଣୀ ପଦ୍ଧତି କୁହାଯାଇଥାଏ। କରଣୀ ପଦ୍ଧତି। ପାଠଶାଳୀୟ ପଦ୍ଧତି କ'ଣ? ବିଦ୍ୟାଳୟ, ମହାବିଦ୍ୟାଳୟ ତଥା ମୁଦ୍ରିତ ଗ୍ରନ୍ଥମାନଙ୍କର ବ୍ୟବହୃତ ପଦ୍ଧତିକୁ ପାଠଶାଳୀୟ ପଦ୍ଧତି ବୋଲି କୁହାଯାଇଥାଏ। ପୃଥିବୀରେ ଉପଲବ୍ଧ ହୋଇଥିବା ପାଞ୍ଚ ପ୍ରକାରର ଲିପିର ନାମ ଲେଖ। ପୃଥିବୀରେ ଉପଲବ୍ଧ ହୋଇଥିବା ପାଞ୍ଚ ପ୍ରକାରର ଲିପି ହେଉଛନ୍ତି, ପୃଥିବୀରେ ଉପଲବ୍ଧ ହେଉଥିବା ପାଞ୍ଚ ପ୍ରକାର ଲିପି ହେଉଛନ୍ତି ହିଏରୋଗ୍ଲିଫ ଲିପି, କ୍ୟୁନିଫର୍ମ, ହିଏରୋଗ୍ଲିଫ ଲିପି, କ୍ୟୁନିଫର୍ମ ଲିପି, ଇଜିପ୍ସୀୟ ଲିପି, ବ୍ରହ୍ମୀ ଲିପି ଆଉ ଗୋଟେ ଖରୋଷ୍ଠୀ ଲିପି। ଖରୋଷ୍ଠୀ ଲିପି ସମ୍ପର୍କରେ ପ୍ରଫେସର ଜି ବିହୋଲ କ'ଣ କହିଛନ୍ତି? ଖରୋଷ୍ଠୀ ଲିପି ସମ୍ପର୍କରେ ପ୍ରଫେସର ଜି ବିହୋଲ କହିଛନ୍ତି ଯେ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀ ବେଳକୁ ପୂର୍ବ ଆଫଗାନିସ୍ତାନ ଓ ପଶ୍ଚିମ ପଞ୍ଜାବରେ ପ୍ରଚଳିତ ହୋଇଥିଲା ଏବଂ ଏହା ସେମିଟିକ୍ ଭାଷାର ଗୋଟିଏ ଶାଖା। ଏହି ଲିପିରେ ଡାହାଣକୁ ବାମକୁ ଲେଖାଯାଏ, ଡାହାଣରୁ ବାମକୁ ଲେଖାଯାଏ, ଡାହାଣରୁ ବାମକୁ ଲେଖାଯାଏ। ବର୍ତ୍ତୁଳାକାର ଓଡ଼ିଆ ଲିପିର ଆଦ୍ୟ ପ୍ରକାଶ କେଉଁ ଶିଳାଲେଖ ଗୁଡ଼ିକରେ ହୋଇଥିଲା? ବର୍ତ୍ତୁଳାକାର ଓଡ଼ିଆ ଲିପିର ଆଦ୍ୟ ପ୍ରକାଶ ପୁରୀ ମନ୍ଦିରର ଜୟ ବିଜୟ ତୋରଣ ଉଭୟ ପାର୍ଶ୍ୱରେ ଉତ୍କୀର୍ଣ୍ଣ 12ଟି ଶିଳାଲେଖ ଗୁଡ଼ିକ ରହିଥିଲା। ସୂର୍ଯ୍ୟବଂଶୀ ସମ୍ରାଟ କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, ପ୍ରତାପରୁଦ୍ର ଦେବ ସମୟରେ ବିଭିନ୍ନ କାର୍ଯ୍ୟ ଉପଲକ୍ଷେ ଏଗୁଡ଼ିକର ଖୋଦିତ ହୋଇଥିଲା। ଲିପିର ଅର୍ଥ କ'ଣ? ଏକ ଆଦର୍ଶ ଲିପିର କେଉଁ କେଉଁ ଗୁଣ ରହିବା ଅନିବାର୍ଯ୍ୟ? ଲିପିର ଅର୍ଥ ହେଉଛି ଧ୍ୱନ୍ୟାତ୍ମକ ମୂଳ ଆରୋପିତ ପ୍ରତୀକ ସମୂହ। ଏକ ଆଦର୍ଶ ଲିପିର ତିନୋଟି ଅନିବାର୍ଯ୍ୟ ଗୁଣ ରହିବା ଆବଶ୍ୟକ। ଭାଷାର ଧ୍ୱନି ଗ୍ରାମ୍ୟ ଭାବ ସ୍ପଷ୍ଟ ରୂପରେ ବ୍ୟକ୍ତ କରିବାର କ୍ଷମତା, ଆକୃତିଗତ ସଂକ୍ଷିପ୍ତତା, ସରଳତା ଇତ୍ୟାଦି ଏପରି କିଛି ଗୁଣ ରହିବା ଆବଶ୍ୟକ। ତ ଆଜିର ଭିଡ଼ିଓଟି ଏଇଠି ରହିଲା। ଯଦି ଆପଣମାନେ ଏମିତି କିଛି +3ର ଷ୍ଟଡି ରିଲେଟେଡ଼ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ଆମର ପ୍ରିନ୍ସ ଏଜୁକେସନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯଦି କିଛି ବୁଝି ହେଲା ନାହିଁ ତ କମେଣ୍ଟ ମାଧ୍ୟମରେ ପଚାରି ପାରିବେ। ହେଲେ।